ଦେଖନ୍ତୁ, ଆଜି ଆମେ କଙ୍କଡ଼ା ଉପରେ ଗୋଟେ ରେସିପି ବନେଇବା। ଦେଖନ୍ତୁ, ରାଣୀ କଙ୍କଡ଼ା। ଏବେ ଆମେ କଙ୍କଡ଼ାକୁ ଭଲ ଭାବରେ ଧୋଇକି ତା ଗୋଡ଼ ସବୁ ଖୋଲିଦେବା। ଦେଖନ୍ତୁ, କଙ୍କଡ଼ା ସବୁ ମୁଁ ଏବେ ଭଲ ଭାବେ ସବୁ ବାଛିଦେଲି। ଦେଖନ୍ତୁ, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀ। ଆମେ କେମିତି କଙ୍କଡ଼ା ତରକାରୀ ବନାଇବା ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରଥମେ ମୁଁ କଙ୍କଡ଼ାକୁ ସବୁ ଛଡ଼େଇକି ଭଲ ଭାବେ ଧୋଇ ଧାଇକି ରଖିଛି। ତରକାରୀରେ ପକାଇବା ପାଇଁ ନେଇଛି କିଛି ଆଳୁ। ଦେଖନ୍ତୁ, ଆଳୁକୁ ସବୁ ଏଇ ସାଇଜ୍ର କାଟିକି ରଖିଛି। ଆଉ ତା ଦେହରେ ପକାଇବି କିଛି ସାରୁ। ବେଶୀ ସାରୁ ବି ନେଉନାହିଁ, 2 4ଟା ସାରୁ, ମୋଟେ 4ରୁ 5ଟା ସାରୁ ମୁଁ ନେଇଛି। କାହିଁକିନା ଅଧିକ ସାରୁ ପକାଇଲେ ତରକାରୀଟା ଲାଳ ହେଇଯିବ, ସେଇଥିପାଇଁ ମୁଁ 2 4ଟା ସାରୁ ନେଇଛି। ମସଲା ସାମଗ୍ରୀ ମୁଁ ନେଇଛି ତେଲ, ଗୋଟେ ଟମାଟୋ କଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କିଛି ପଞ୍ଚଫୁଟଣ। ଆଉ ବଟା ମସଲାରେ ମୁଁ ନେଇଛି, ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିଦେଇଛି, କିଛି ରସୁଣ, କିଛି ଅଦା, କଞ୍ଚା ଲଙ୍କା, କିଛି ଧଣିଆ ଆଉ ଜିରା। ଏବେ ଆମେ ଚୁଲି ଲଗାଇବା ଆଉ ରୋଷେଇ କରିବା। ଏବେ ଆମେ ଆଳୁ ଆଉ ସାରୁକୁ ଭଲ ଭାବେ ଟିକେ ଭାଜିଦେବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ପକାଇଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଏବେ ଆମେ ବଟା ମସଲାକୁ ଦେଇଦେବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡକୁ ସବୁ ପକାଇଦେବା, ହଳଦୀ ଗୁଣ୍ଡ ବି ପକାଇଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ମସଲାଟା ଆମର ଶୁଖିଗଲା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏକାଥରେ ଆମେ ଲୁଣ ଆଉ ହଳଦୀ ଦେବା, କାହିଁକି ନା କଙ୍କଡ଼ାରେ ମୁଁ ଲୁଣ କି ହଳଦୀ ଦେଇନି। ଏବେ କଟା ଟମାଟୋ ପକାଇଦେବା। କଙ୍କଡ଼ାକୁ ଭଲ ଭାବେ ଆମେ ମସଲାରେ କଷିଦେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଲୁଣ କି ହଳଦୀ ଆଉ କିଛି ବି ଦେଉନି, କାହିଁକିନା ମସଲାରେ ମୁଁ ଲୁଣ ହଳଦୀ ସବୁ ଦେଇଥିଲି। ଏବେ ଆମେ ଖାଲି ମସଲାରେ ଏମିତି କଞ୍ଚା କଙ୍କଡ଼ାକୁ କଷିଦେବା। ଦେଖନ୍ତୁ, କଙ୍କଡ଼ା ଏବେ ଆମର ଭଲ ଭାବେ ମସଲାରେ କଷା ହେଇଗଲାଣି। ଏବେ ଆମେ କ'ଣ କରିବା, ଭଜା ଆଳୁ ଆଉ ସାରୁ ସେଥିରେ ଦେଇଦେବା। ଏବେ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ଆମର ସବୁ କଷା ହେଇଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ଫୁଟିବା ଲାଗି ପାଣି ଦେଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା, ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଙ୍କଡ଼ା ତରକାରୀ।